ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ ରହିଛି ଏକ ବହୁତ ବଡ଼ ଖୁସି ଖବର, ଯାହାକି ପିଏମ୍ କିଷାନ ଯୋଜନା ଏଣିକି 2000 ବଦଳରେ କୃଷକଙ୍କୁ ମିଳିବ 5000 ଟଙ୍କା। ଜାଣନ୍ତୁ କିପରି? ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଦ୍ୱାରା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ସୁଯୋଗ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଦେଶର କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରିଚାଳିତ, ଯେଉଁଥିରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏଥିରେ 2-2 ହଜାର ଟଙ୍କାର ତିନୋଟି କିସ୍ତି ଉପଲବ୍ଧ। କିନ୍ତୁ ବର୍ତ୍ତମାନ ଆପଣ ଏହି ଯୋଜନାରେ 2000 ଟଙ୍କା ବଦଳରେ ପୂର୍ଣ୍ଣ 5000 ଟଙ୍କାର ଲାଭ ପାଇପାରିବେ, ଯାହାଫଳରେ ଆପଣ 3000 ଟଙ୍କା ଅତିରିକ୍ତ ଲାଭ ପାଇବେ। ଜାଣନ୍ତୁ କିପରି? ପିଏମ୍ କିଷାନ ଯୋଜନା ଅନୁଯାୟୀ କୃଷକମାନେ ଏପର୍ଯ୍ୟନ୍ତ ମୋଟ ନବମ କିସ୍ତି ଟଙ୍କା ପାଇଛନ୍ତି ଏବଂ ଦଶମ କିସ୍ତିର ଟଙ୍କା ମଧ୍ୟ ଡିସେମ୍ବର ସୁଦ୍ଧା କୃଷକଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାରେ ଅତିରିକ୍ତ 3000 ଟଙ୍କାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ପିଏମ୍ କିଷାନ ମାନଧନ ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନାରେ ପଞ୍ଜୀକୃତ ହୁଅନ୍ତି, ତେବେ ଆପଣ ବୃଦ୍ଧାବସ୍ଥାରେ ମାସିକ 3000 ଟଙ୍କାର ପେନ୍ସନର ସୁବିଧା ପାଇପାରିବେ। 60 ବର୍ଷ ପରେ ପେନ୍ସନର ଉପଲବ୍ଧ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ କୃଷକମାନେ 60 ବର୍ଷ ପରେ ପେନ୍ସନ୍ ସୁବିଧା ମଧ୍ୟ ପାଇବେ ଏବଂ ବିଶେଷ କଥା ହେଉଛି, ଏଥିପାଇଁ କୌଣସି କାଗଜପତ୍ର କିମ୍ବା ଡକୁମେଣ୍ଟର ଆବଶ୍ୟକ ହେବ ନାହିଁ। ପେନ୍ସନ୍ ପାଇଁ ପଞ୍ଜୀକରଣ। ଆମେ ଆପଣଙ୍କୁ କହିଦେଉଛୁ ଯେ ଯେଉଁ କୃଷକମାନେ ପିଏମ୍ କିଷାନ ଯୋଜନାର ଲାଭ ଉଠାନ୍ତି, ସେମାନେ ସିଧାସଳଖ ପିଏମ୍ କିଷାନ ମାନଧନ ଯୋଜନାରେ ପଞ୍ଜୀକୃତ ହେବେ। ଏହି ଯୋଜନାରେ ସାଧାରଣ ଜନତା ଅନେକ ବିଶେଷ ସୁବିଧା ପାଆନ୍ତି। ପିଏମ୍ କିଷାନ ମାନଧନ ଯୋଜନା କ'ଣ? ପିଏମ୍ କିଷାନ ମାନଧନ ଯୋଜନା ଅଧୀନରେ 60 ବର୍ଷ ପରେ ପେନ୍ସନର ସୁବିଧା ରହିଛି। ଚାଷୀଙ୍କ ବୃଦ୍ଧାବସ୍ଥାକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି କୃଷକ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏହା ଅଧୀନରେ ଚାଷୀଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ମିଳିବ। ଏହି ଦଲିଲ ଗୁଡ଼ିକ ଆବଶ୍ୟକ ହେବ। ଏହି ଯୋଜନା ପାଇଁ ଆପଣଙ୍କୁ ଆଧାର କାର୍ଡ଼, ପରିଚୟ ପତ୍ର, ବୟସ ପ୍ରମାଣ, ଆୟ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟର ପାସବୁକ୍, ମୋବାଇଲ ନମ୍ବର କିମ୍ବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ହେବ। ଦଶମ କିସ୍ତି ପାଇଁ ଟଙ୍କା କେବେ ଆସିବ ଜାଣି ରଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ 11.37 କୋଟି ଚାଷୀ ଏହି ଯୋଜନାର ଲାଭ ପାଇଛନ୍ତି। ଏହି ଯୋଜନା ଅଧୀନରେ ସରକାର 1.5 ଲକ୍ଷ କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ସରକାର ଦେଇଥିବା ସୂଚନା ଅନୁଯାୟୀ ଡିସେମ୍ବର 15 ତାରିଖ 2021 ସୁଦ୍ଧା ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କା ପାଇବେ। ଏଥର ଖ୍ରୀଷ୍ଟମାସ ପୂର୍ବରୁ ଏହି ଟଙ୍କା କୃଷକଙ୍କ ଆକାଉଣ୍ଟରେ ଜମା ହେବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଆଜିର ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହ ଦେଶ ବିଦେଶରେ ରହୁଥିବା ସମସ୍ତ ପିଏମ୍ କିଷାନ ଚାଷୀ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ପିଏମ୍ କିଷାନ ଯୋଜନାର ଲାଭ ଉଠାଇବା ସହ ଏହାର ସମସ୍ତ କିସ୍ତି ଟଙ୍କା ମଧ୍ୟ ପାଇପାରିବେ। ଓ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଯେ ଆପଣମାନେ ଏ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର କେତେ ନମ୍ବର କିସ୍ତି ପାଇଛନ୍ତି। ଓ ଏବେ ବି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।